କିଛି ରଖନି ବାହାରେ।
ବାହାରେ କିଛି ରଖ। ନାଇଁ, ଉଚ୍ଚା କର, ଉଚ୍ଚାରେ ପକା। ଆରେ ଖାଲିରେ ପକା। ସେଟା ଉଚ୍ଚା ହେଲେ ହବ।
ପୋତା ଚାଲିଛି ହାତୀ ମଡ଼କ। ରାତ୍ରିର ଅନ୍ଧକାରରେ ସମସ୍ତଙ୍କଠାରୁ ଲୁଚେଇ କରି ଲୁଣ ଦେଇ ହାତୀର ଡେଡ୍ ବଡିକୁ ଡିସ୍ପୋଜ କରାଯାଉଛି। ଗାତ ଖୋଳା ସରିଛି ଆଉ ଲୁଣ ପକାଯାଉଛି ଡେଡ୍ ବଡି ଉପରେ। ମୃତ ଦନ୍ତା ହାତୀଟିକୁ ପୋତିବା ଏବେ ମହଙ୍ଗା ପଡ଼ିଯାଇଛି। କହି ରଖୁ, ଏ ଭିଡିଓଟି ହେଉଛି ଗତ ବର୍ଷର 27/8/2020। ଆଉ ଏ ଭିଡିଓରେ ଯାହା ଆପଣ ଦେଖୁଛନ୍ତି ତାହା ହେଉଛି ମୃତ ଦନ୍ତା ହାତୀଟିକୁ ପୋତା ଯାଉଛି, ଆଉ ତାହା ବି ଲୁଚେଇ କରି। ଆଠଗଡ଼ ବନଖଣ୍ଡ ସୁବାସୀ ଜଙ୍ଗଲରେ 10 ବର୍ଷର ଏକ ଦନ୍ତା ହାତୀର ଗୁଳି ବାଜି ମୃତ୍ୟୁ ହୋଇଥିଲା। ଆଉ ଘଟଣାଟିକୁ ଚପେଇ ଦେବା ପାଇଁ ବନ ବିଭାଗ ପକ୍ଷରୁ ତରବରିଆ ଭାବେ ରାତି ଅଧରେ ପୋତା ଯାଇଥିଲା ଏହି ହାତୀଟିକୁ। ଏ ଭିଡିଓଟି ଏହାର ଅନେକ ସମୟ ପରେ ବାହାରକୁ ଆସିଥିଲା ଆଉ ପ୍ରଶ୍ନ ଉଠିବା ଆରମ୍ଭ ବି ହୋଇଥିଲା। ଆଉ ପ୍ରଶ୍ନ ଘେରରେ ଆସି ଯାଇଥିଲେ ଆୟେଶା ଅକ୍ତରୀ ନିଶା, ଯିଏ ହେଉଛନ୍ତି ଆଠଗଡ଼ ବନଖଣ୍ଡ ରେଞ୍ଜର। ଆଉ ଏହାପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଆରସିସିଏଫ୍। ତେବେ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ତେବେ ଆଶ୍ଚର୍ଯ୍ୟର କଥା, ଦନ୍ତା ହାତୀର ଦାନ୍ତ ଦୁଇଟି ମିଳିଥିଲା ରେଞ୍ଜରଙ୍କ ଲକର ଭିତରୁ, ଆଉ ଯାହାକୁ ନେଇ କୌଣସି ବି ସ୍ପଷ୍ଟ ଆଉ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଆୟେଶା ଅକ୍ତରୀ ନିଶା। ତେବେ ଘଟଣା ଚପାଇ ଦେବା ପାଇଁ ବନ ବିଭାଗ ପକ୍ଷରୁ ତରବରିଆ ଭାବେ କାହିଁକି ରାତି ଅଧରେ ପୋତା ଯାଇଥିଲା ସେ ନେଇ ବି କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଯଦି ଶିକାରୀ ଗୁଳିରେ ହାତୀଟିର ମୃତ୍ୟୁ ହୋଇଥିଲା, ତେବେ କାହିଁକି ରେଞ୍ଜର ଏହାକୁ ଲୁଚାଇ ରଖିଥିଲେ? ଆଉ ବନ ବିଭାଗର ଅଧିକାରୀଙ୍କର ଏଥିରେ କ'ଣ ସମ୍ପୃକ୍ତି ଥାଇପାରେ? ତେବେ ଘଟଣାରେ କେଉଁ କେଉଁ ଅଧିକାରୀଙ୍କର ସମ୍ପୃକ୍ତି ରହିଛି ସେ ନେଇ ଏବେ ତଦନ୍ତ ଆଗକୁ ବଢ଼ିଛି। ତେବେ ବିଚାର ବିଭାଗୀୟ ଅଧିକାରୀଙ୍କ ବିନା ପରମିଶନରେ ମ୍ୟାଡମ କୁଆଡ଼େ ଯାଇପାରିବେ ନାହିଁ ବୋଲି ତାଙ୍କୁ ଚିଠି କରି କୁହାଯାଇଛି। ତେବେ ଅନ୍ୟପକ୍ଷେ ଓଡ଼ିଶାରେ ରହିଥିବା ଆଉ କିଛି ହାତୀ ଭିତରୁ ପ୍ରତିବର୍ଷ 70ରୁ ଉର୍ଦ୍ଧ୍ୱ ହାତୀଙ୍କର ମୃତ୍ୟୁ ହେଉଛି, କିଛି ରେଳ ଧାରଣାରେ, କିଛି ବିଦ୍ୟୁତର ଆଘାତରେ, ଆଉ ଏମିତି କିଛି ଲୁଚା ଛପାରେ। ଅନେକ ହାତୀଙ୍କୁ ତାଙ୍କ ମୂଲ୍ୟବାନ ଦାନ୍ତ ପାଇଁ ହତ୍ୟା କରାଯାଉଛି। ତେବେ ବନ ବିଭାଗର ଏଥିରେ କୌଣସି ସମ୍ପୃକ୍ତି ରହିଛି କି? ଏସବୁ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। Bureau report, Odisha Bhaskar.